ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଟ୍ରିଟମେଣ୍ଟ ଅଫ୍ ସ୍କିନ୍ ବିଷୟରେ ମୁଁ ଆପଣଙ୍କୁ ଥିଓରି ଜଣେଇବି, ନିଜ ସ୍କିନ୍ର ଦାୟିତ୍ୱ ଆପଣ କେମିତି ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
Treatment of skin, skin type ଆପଣ କେମିତି ଜାଣିବେ? ସେଥିପାଇଁ ଆପଣଙ୍କୁ ଫେସ୍ ୱାଶ୍ କରିବେ ଆପଣଙ୍କର ଫେସ୍କୁ ସୋପ୍ ଫ୍ରି କ୍ଲିନଜରରେ। ଆପଣଙ୍କର ଫେସ୍ ୱାଶ୍ ମାନେ ସୋପ୍ ଫ୍ରି ହେଉଛି ଯେଉଁ ଫେସ୍ ୱାଶ୍ରେ ଅଧିକା ଫେଣ ନଥିବ। ସେମିତି ଗୋଟେ ମାଇଲ୍ଡ ଫେସ୍ ୱାଶ୍ରେ ଆପଣଙ୍କର ଫେସ୍କୁ ୱାଶ୍ କରିସାରିଲା ପରେ ଆପଣଙ୍କର ନର୍ମାଲ୍ ରୁମ୍ ଟେମ୍ପରେଚର୍ ଯେମିତି ଥିବ, ସେଇ ରୁମ୍ରେ ଆପଣ ୱେଟ୍ କରିବେ। ଗୋଟେ ଘଣ୍ଟା ହେଇସାରିଲା ପରେ ଟିସୁ ପେପରକୁ ଆପଣଙ୍କ ଫେସ୍ରେ ପୁଟ୍ କରିବେ। ଠିକ୍ ଅଛି। Every face have two zone, T zone and C zone. ପ୍ରତ୍ୟେକ ମଣିଷର ଦୁଇଟି ଫେସ୍ ରହୁଛି। ଗୋଟେ ହେଉଛି ଆମର ଟି ଜୋନ୍, ଆଉ ଗୋଟେ ହେଉଛି ଆମର ସି ଜୋନ୍। ଟି ଜୋନ୍ ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ଫେସ୍ ଟି ଜୋନ୍ ହେଇଥିବ, ତାହେଲେ ଆପଣଙ୍କର ଫେସ୍ର ଉପରେ ମାନେ ଫୋର୍ ହେଡ଼୍ରୁ ନେଇକିନା ନୋଜ୍ ପର୍ଯ୍ୟନ୍ତ ଯଦି ଆପଣଙ୍କର ଅଏଲ୍ ଆସୁଥିବ, ତାହେଲେ ସେଇଟା ହେଲା ଆପଣଙ୍କର T zone face। ଆଉ ସି ଜୋନ୍ ହେଉଛି ଆପଣଙ୍କର ଫୋର୍ ହେଡ଼୍, ନୋଜ୍, ତାପରେ ଚିନ୍, ଆଖିର ତଳ। ଯଦି ଏଇ ଜାଗାରେ ଆପଣଙ୍କର ଅଏଲି ଆସୁଥିବ, ତାହେଲେ ସେଇଟା ହେଉଛି ଆପଣଙ୍କର ସି ଜୋନ୍। ଗୋଟେ ଘଣ୍ଟା ପରେ ଯଦି ଆପଣ ନର୍ମାଲ୍ ସ୍କିନ୍ ହେଇଥିବ, ତାହେଲେ ନର୍ମାଲ୍ ସ୍କିନ୍ ଯଦି ଆପଣଙ୍କର ଥିବ, ତାହେଲେ ଆପଣ ଯେତେବେଳେ ଟିସୁ ପେପରରେ ମୁହଁ ପୋଛିଥିବେ, ସେତେବେଳେ ଆପଣଙ୍କର କୌଣସି ଅଏଲି ଆସିନଥିବ। କମ୍ବିନେସନ୍ ସ୍କିନ୍ ହେଇଥିଲେ ଅଏଲି ଆସିବ ଆପଣଙ୍କର ଟି ଜୋନ୍ରେ। ମାନେ ଇଏ ଆପଣଙ୍କ ଫେସ୍ ହେଲା, ଫୋର୍ ହେଡ଼୍ ଆଉ ନୋଜ୍ ଯଦି ଅଏଲି ଆସୁଛି, ତାହେଲେ ଆପଣ ଜାଣିବେ ସେ ସ୍କିନ୍ ହେଉଛି ଆପଣଙ୍କର combination skin। Oily skin ଆପଣ କେମିତି ଜାଣିବେ? Oily in T zone and C zone। ଯଦି ଅଏଲି ସ୍କିନ୍ ହେଇଥିବ, ତାହେଲେ ଯଦି ଆପଣଙ୍କ ଫେସ୍ର ଟି ଜୋନ୍ ଏରିଆରେ ଅଏଲି ଆସୁଥିବ ଆଉ ସି ଜୋନ୍ ଏରିଆରେ ଅଏଲି ଆସୁଥିବ। ଟି ଜୋନ୍ ମାନେ ଫୋର୍ ହେଡ଼୍, ନୋଜ୍ରେ ଆସୁଛି ଅଏଲ୍, ପ୍ଲସ୍ ଆପଣ ସି ଜୋନ୍ ହେଉଛି ଚିନ୍ ଆଉ ଆପଣଙ୍କର ଏଇ ଯେଉଁ ଦୁଇଟା ସାଇଡ଼୍ ଚିକ୍ସ, ଆଖିର ତଳ ଭାଗ ଯଦି ଆସୁଥିବ, ତାହେଲେ ସେଇଟା ଆପଣ ଜାଣିବେ ଅଏଲି ସ୍କିନ୍, କାରଣ ଆପଣ ସବୁ ଜାଗାରେ ଅଏଲି ଆସୁଛି। ଡ୍ରାଏ ସ୍କିନ୍ ହେଇଥିଲେ, ଯଦି ଆପଣ ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣ ସ୍କିନ୍ଟା ମୁହଁ ଧୋଇ ସାରିଲା ପରେ ଯେମିତି ପୁରା ଟାଣି ଷ୍ଟ୍ରେସ୍ ଭଳିଆ ଲାଗିବ, ଟାଣି ହେଲା ପରେ ଲାଗିବ, ତାହେଲେ ଆପଣ ଜାଣିପାରିବେ ସେଇଟା ଆପଣ ଡ୍ରାଏ ସ୍କିନ୍। ସେନ୍ସିଟିଭ୍ ସ୍କିନ୍ ହେଉଛି ଯଦି ଆପଣ ସ୍କିନ୍ରେ କୌଣସି ରେଡ଼୍ ଆଣ୍ଡ ଇଚିଂ ହେଉଥିବ ଯଦି, ତାହେଲେ ଆପଣ ଜାଣିପାରିବେ ଆପଣ ସେଇଟା ସେନ୍ସିଟିଭ୍ ସ୍କିନ୍। ଗୋଟେ ମଣିଷର ଗୋଟେ ବର୍ଷ ଭିତରେ 7 ଥର ସ୍କିନ୍ ତା'ର ଚେଞ୍ଜ ହେଇଥାଏ। ତ ଆପଣ ବି ଜାଣିପାରିବେ କେମିତି, ଆପଣ ନିଜ ସ୍କିନ୍କୁ ପରୀକ୍ଷା କରି ଜାଣିପାରିବେ ଆପଣ କେଉଁ ଟାଇମ୍ରେ ଆପଣଙ୍କ ସ୍କିନ୍ କ'ଣ ଅଛି। ତ ସେଇ ହିସାବରେ ଆପଣ ଫେସ୍ ୱାଶ୍ ହେଉ, ଦେନ୍ ଆପଣଙ୍କର ଟୋନର୍ ହେଉ, ମଇଶ୍ଚରାଇଜର୍ ହେଉ, ଆପଣ ୟୁଜ୍ କରିପାରିବେ, ଯାହାକି ଆପଣଙ୍କ ସ୍କିନ୍ ହେଲ୍ଦି ରହିବ ଆଉ ସୁନ୍ଦର ରହିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ମିଳିଯିବ।